ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ବଢ଼ିଆ କଥା ସ୍ୱାମୀ ବିବେକାନନ୍ଦ କୁହନ୍ତି, "Strength is life, weakness is death. Strength is life, weakness is death." ଆପଣଙ୍କ ଷ୍ଟ୍ରେନ୍ଥ ହେଉଛି ଆପଣଙ୍କ ଜୀବନ। ଯେବେଠୁ ଆପଣ ୱିକ୍ ହେବା ଆରମ୍ଭ ହେଲେ, ଦୁର୍ବଳ ହେବା ଆରମ୍ଭ ହେଲେ, ଆପଣଙ୍କର ମୃତ୍ୟୁ ହେଇଗଲା। ହିନ୍ଦୀରେ ଗୋଟେ ବଢ଼ିଆ ପ୍ରସିଦ୍ଧ ଡାଇଲଗ୍ କୁହାଯାଏ, "जो डर गया वो मर गया।" ଯିଏ ଡରିଲା ସେ ମରିଗଲା। ଜୀବନ କହିଲେ ସାହସ, ଜୀବନ କହିଲେ ଶକ୍ତି, ଜୀବନ କହିଲେ ଉତ୍ସାହ, ଜୀବନ କହିଲେ ଆନନ୍ଦ। ଯେଉଁଠି ଆନନ୍ଦ ନାହିଁ, ସେଠି ଜୀବନ ନାହିଁ, ମୃତ୍ୟୁ ଆରମ୍ଭ ହେଲା। ଶରୀରର ମୃତ୍ୟୁ ଥରେ ହୁଏ, ବୟସର ଅପରାହ୍ନରେ ହଉ କିମ୍ବା ବେଳ ବେଳରେ ହଉ, କିନ୍ତୁ ଯେତେବେଳେ ଆମ ଭିତରୁ ସାହସ ସରିଯାଏ, ଶକ୍ତି ସରିଯାଏ, ସେତେବେଳେ ଆମର ବାରମ୍ବାର ବାରମ୍ବାର ମୃତ୍ୟୁ ଘଟେ। ଅର୍ଥାତ୍ ଜଣେ ମଣିଷ କାୟିକ ସ୍ତରରେ, ଶାରୀରିକ ସ୍ତରରେ ଥରେ ସିନା ମୃତ୍ୟୁ ଭୋଗେ, କିନ୍ତୁ ତା ଜୀବନଚର୍ଯ୍ୟା ଭିତରେ ଅନେକ ଥର ମୃତ୍ୟୁ ମୁଖକୁ ଯାଏ, ଅନେକ ଥର ଜୀବନ ପାଏ। ଅତଃ ଆମକୁ ବଞ୍ଚିଥିବା ପର୍ଯ୍ୟନ୍ତ ଜୀଇଁବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 7/5/2021, ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ପ୍ରାତଃ 5ଟା 54 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ଏକାଦଶୀ, ଦିବା 3ଟା 32 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ଦିବା 12ଟା 26 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳର ସମୟ ଦିବା 10ଟା 7ରୁ 11ଟା 43। ଆଜି ଅମୃତବେଳା ପ୍ରାତଃ 5ଟା 18ରୁ 6ଟା 9, ପ୍ରାତଃ 7ଟାରୁ 9ଟା 34, ଦିବା 12ଟା 9ରୁ 2ଟା 43, ଦିବା 4ଟା 25ରୁ 6ଟା 8, ରାତି 7ଟା 37ରୁ 9ଟା 6, ରାତି 1ଟା 34ରୁ 3ଟା 3 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ରାତି 9ଟା 6ରୁ 9ଟା 51, ରାତି 3ଟା 3ରୁ 3ଟା 48 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 18ରୁ 6ଟା 9, ପ୍ରାତଃ 7ଟାରୁ 8ଟା 30, ଦିବା 12ଟା 9ରୁ 2ଟା 43, ଦିବା 4ଟା 25ରୁ 6ଟା 8, ରାତି 7ଟା 37ରୁ 8ଟା 55, ରାତି 1ଟା 34ରୁ 3ଟା 48 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ପ୍ରାତଃ 5ଟା 54 ପରେ ଧନୁ ରାଶିର ଘାତଚନ୍ଦ୍ର। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବାଭାଦ୍ରପଦ। ସକାଳ 5ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ଦିବା 12ଟା 26 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରା ଭାଦ୍ରପଦ। ଏଟା ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ଆଜି ମଧ୍ୟ କୁମ୍ଭ ରାଶିର ଅହୋରାତ୍ର ଚନ୍ଦ୍ରମାଙ୍କର ଅବସ୍ଥାନ। Nine of Wands, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର, ମେଷ ରାଶିର ବ୍ୟକ୍ତିମାନେ ଆଜି କିଛି ଅଟକିଥିବା କାମକୁ ଶେଷ କରିବେ। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ମାନସିକ ଶାନ୍ତି ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Pentacles, Page of Swords। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅର୍ଥର ଅଭାବ ପାଇଁ ଆଉ କାହାର ଦ୍ୱାରସ୍ଥ ହୋଇପାରନ୍ତି। ନିଜର ଆର୍ଥିକ ଅଭାବ ଦୂର କରିବା ପାଇଁ ଯାହା ପାଖକୁ ଯିବା କଥା ନୁହେଁ, ସେମିତି କିଛି ମଣିଷର ଶରଣାପନ୍ନ ହୋଇପାରନ୍ତି, କିନ୍ତୁ ଆର୍ଥିକ ଅଭାବ ବୋଧ ଆପଣଙ୍କର ଦୂର ହେବ। ପେଜ୍ ଅଫ୍ ସୋର୍ଡସ୍, କିଛି କାମ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁ କାମ ଆପଣ କରିବାକୁ ଚାହୁଁନାହାନ୍ତି, ପରିସ୍ଥିତିରେ ପଡ଼ି, ପରିସ୍ଥିତିର ଚାପରେ ପଡ଼ି ଆପଣ କିଛି କାମ କରିପାରନ୍ତି। ବୃଷରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନରେ ଶାନ୍ତି ବଜାୟ ରଖିବେ। କିଛି ନୂଆ ସମ୍ପର୍କ ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ଆଜିର ଦିନରେ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, the Emperor, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ରାଜା ହେବାର ଯୋଗ। ଆଜି ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ପରିବର୍ତ୍ତନ ଘଟିବ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିବେ, ଆପଣଙ୍କ ଗୁଣଗାନ କରିବେ। ନ ହେଇପାରୁଥିବା କାମ ଆଜିର ଦିନରେ ସୁଚାରୁ ରୂପେ ହେଇଯିବ। ଆପଣଙ୍କୁ ଅନ୍ୟମାନେ ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଆଉ ସହଯୋଗ ଦେବେ।
ପ୍ରତିଟି କାର୍ଯ୍ୟ ଆଜିର ଦିନରେ ଆପଣଙ୍କର ସଫଳ ହେବ। ଆପଣ ଧର୍ମପରାୟଣ ହେବେ। ନିଜର ଦୁଃଖକୁ ଭୁଲିଯାଇ ଅନ୍ୟମାନଙ୍କୁ ସୁଖ ବାଣ୍ଟିବାର ପ୍ରଚେଷ୍ଟା କରିବେ। ପ୍ରତିକାର, ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ରୁଟିର ବ୍ୟବସ୍ଥା କରନ୍ତୁ, ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି କାର୍ଯ୍ୟକୁ ବୁଦ୍ଧି ବଳରେ, ବଳ ନୁହେଁ, ବୁଦ୍ଧି ଆଉ ଜ୍ଞାନର ପ୍ରୟୋଗ କରି ଆପଣ ସମାଧାନ କରିବେ। ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ କରିବେ। ନିଜକୁ ନିଜେ ପ୍ରବୋଧନା ଦେବେ, ସାନ୍ତ୍ୱନା ଦେବେ ଯେ ସୁଖ ଅଛି, ଦୁଃଖର ଦିନ ପ୍ରାୟତଃ ସରି ସରି ଆସୁଛି। ଆଉ କାହାର କଥାକୁ ଭ୍ରୂକ୍ଷେପ ନ କରି ନିଜ ନିଜ ରାସ୍ତାରେ ମାର୍ଗୀ ହେବେ। ଯାନବାହନ ସୁଖର ଦିନ, ସୁଖାଦ୍ୟ ଭୋଜନର ଦିନ, ଆତ୍ମୀୟ ମଣିଷମାନଙ୍କ ସହିତ ଅନେକ ସୁଖଦ ଅନୁଭବ, ସୁଖଦ ମୁହୂର୍ତ୍ତ ବିତେଇବାର ଦିନଟିଏ। ପ୍ରତିକାର, ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ଅତର୍କିତ ଭାବରେ ଭେଟ ହୋଇପାରେ। ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଛୁଇଁବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜି ଅନେକ କାର୍ଯ୍ୟ ସଫଳତାର ସହିତ ସମ୍ପାଦନ କରିବେ। ଅନ୍ୟମାନେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Nine of Swords, Six of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୁଃସ୍ୱପ୍ନର ଦିନଟିଏ ହେଇପାରେ। ନିଜ ସ୍ୱପ୍ନକୁ ସାର୍ଥକ କରିବାର ଆବଶ୍ୟକତା ରହିଛନ୍ତି। ଯେଉଁ ସ୍ୱପ୍ନ ଦେଖିବା ଆବଶ୍ୟକ ନୁହେଁ, ଯେଉଁ କଥା ଚିନ୍ତା କରିବା ଆବଶ୍ୟକ ନୁହେଁ, ସେ କଥାରୁ ଆପଣଙ୍କୁ ନିବୃତ୍ତ ରହିବାକୁ ପଡ଼ିବ। ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ନିଜ ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ସମ୍ବାଦ, କିଛି ସୁଖ ସମ୍ବାଦ ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଅନୁଭବ ସହିତ ଅନ୍ତ ଘଟିବ। ହେଲ୍ଥ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିକ୍ସ ଅଫ୍ ୱାଣ୍ଡସ୍, ଷ୍ଟ୍ରେନ୍ଥ। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବିଜୟର ଅଭିଯାନ, ଅଟକିଥିବା, ରହିଥିବା, ପଡ଼ିଥିବା, ହେଇପାରିନଥିବା କାମକୁ ଆଜିର ଦିନରେ ସୁଚାରୁ ରୂପେ କରିବେ। ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରିବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ କରିଥିବା କାମକୁ ଅନ୍ୟମାନେ ଅନୁସରଣ କରିବେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ନିଶ୍ଚିତ ଭାବରେ କିଛି ଭଲ ଆଇଡ଼ିଆ ସେମାନଙ୍କ ମାଇଣ୍ଡରେ କନଫର୍ମ ହେବ ବା ସେମାନଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନ ରହିବ। ଗୋଟେ ସୁଖଦ ଅନୁଭବ, ସୁଖଦ ଅନୁଭୂତିର ଦିନଟିଏ ରହିବ। ଆଜିର ଦିନରେ ସୁଖ ପାରିବାରିକ ଜୀବନ, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବା, ଦୂରେଇ ଯାଇଥିବା ସମ୍ପର୍କ ନିକଟତର ହେବା, ଶତ୍ରୁମାନେ ଆପଣାର ହେବାର ଯୋଗ। ପ୍ରତିକାର, ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, Page of Swords, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି କାର୍ଯ୍ୟରେ ସଫଳତା ପାଇବାର ଦିନ, କିନ୍ତୁ ପତିପତ୍ନୀଙ୍କ ଭିତରେ ସାମାନ୍ୟ ମତଭେଦ, ମତ ମତାନ୍ତର, misunderstanding, communication gap of communication ହେଇପାରେ। କେହି କାହା କଥାକୁ ନ ବୁଝିପାରି ସାମାନ୍ୟ ସମୟ ପାଇଁ ବଚସା ଘଟିପାରେ। ଅତଃ ଆଜିର ଦିନରେ ଆପଣ କଥା ହେଲା ବେଳେ ଟିକେ ବାକ୍ ସଂଯମ ଆଚରଣ କରନ୍ତୁ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Knight of Cups, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନଟିଏ ଦେଖାଯାଉଛନ୍ତି। ଆଜି କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଜନକ ରହିବ ଏବଂ ନିଜ ପାଇଁ କିଛି ନୂଆ କରି ଦେଖେଇବାର ଗୋଟେ ନିଶା ରହିବ। କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତିର କଥା କୁହାଯାଇପାରେ। କର୍ମକ୍ଷେତ୍ରରେ କିଛି ନୂଆ ପ୍ରାପ୍ତିର କଥା କୁହାଯାଇପାରେ। ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଧୁର ରହିବ ଏବଂ ମନୋହର ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଦେଖାଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Pentacles, Four of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜି ଅନେକ ଦିନର ସ୍ୱପ୍ନ ବା ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ।
ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ। ଆଜି ଦିନରେ ପାରିବାରିକ ବନ୍ଧନ, ପାରିବାରିକ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଯେଉଁ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଦ ହିରୋଫାଣ୍ଟ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କର ମାନସିକତାର ପରିବର୍ତ୍ତନର ଯୋଗ, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧର ଯୋଗ। ଆଜି ନିଶ୍ଚିତ ଭାବରେ କିଛି ପ୍ରାପ୍ତି ହେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆପଣଙ୍କ କଥା ଅନ୍ୟମାନେ ଶୁଣିବେ। ସୌଭାଗ୍ୟର ଉଦୟ ଆପଣଙ୍କ ପାଇଁ ଘଟୁଛନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ପଡ଼ୋଶୀଙ୍କ ସହିତ, ବନ୍ଧୁଙ୍କ ସହିତ, ପ୍ରିୟ ପରିଜନଙ୍କ ସହିତ, ପ୍ରିୟ ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Eight of Cups, the Emperor, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଦିନ, ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର ଦିନ, ପ୍ରିୟ ମଣିଷମାନଙ୍କ ସହିତ ସମ୍ପର୍କ ବାନ୍ଧିବାର ଦିନ, ଜୀବନକୁ ଅନୁଭବ କରିବାର ଦିନ, ଜୀବନକୁ ଉପଭୋଗ କରିବାର ଦିନ, ସମୟ ଓ ସମ୍ପର୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବାର ଦିନ। ଆଜିର ଦିନଟି ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱର ବନ୍ଧନରେ ନିଜକୁ ଆବଦ୍ଧ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସାମାନ୍ୟ ପରିବର୍ତ୍ତନ ଘଟିବ ଜୀବନଚର୍ଯ୍ୟାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ ଏ କଥାକୁ, ଯିଏ ପ୍ରତ୍ୟେକ ଦିନ ଘରେ କରୁଥିବା ରୁଟିର ପ୍ରଥମ ରୁଟି ଗାଈକୁ ଏବଂ ଶେଷ ରୁଟିଟି କୁକୁରମାନଙ୍କ ପାଇଁ ସଂରକ୍ଷିତ ରଖନ୍ତି, ତାଙ୍କ ଘରେ କେବେ ଅଭାବ ହୁଏନି, କେବେ ବି ଅଭାବ ହୁଏନି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଅନୁରୋଧ, ନିଜେ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ଭାରତକୁ, ସମଗ୍ର ଓଡ଼ିଶାକୁ ସୁରକ୍ଷିତ ରଖନ୍ତୁ। ଯଦି ପ୍ରତିଟି ମଣିଷ ଚିନ୍ତା କରିବ ଯେ ମୋତେ ମୁଁ ସୁରକ୍ଷା ଦେବାର ଅଛି, ମୋତେ ନିଜକୁ ନିଜେ ସୁରକ୍ଷା ଦେବାର ଅଛି, ତେବେ ସମଗ୍ର ବିଶ୍ୱ କଥା, ସମଗ୍ର ଭାରତ କଥା, ସମଗ୍ର ଓଡ଼ିଶା କଥା ଚିନ୍ତା କରିବା ମୋଟେ ବି ଆବଶ୍ୟକ ନାହିଁ। ଆପଣ ପ୍ରଥମେ ନିଜ କଥା ହିଁ ଚିନ୍ତା କରନ୍ତୁ। ସମଗ୍ର ଭାରତ ଭୂଖଣ୍ଡ, ସମଗ୍ର ଓଡ଼ିଶା ଭୂଖଣ୍ଡ ନିଶ୍ଚିତ ଭାବରେ ସୁରକ୍ଷିତ ହେଇଯିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଅନାବଶ୍ୟକ ଭାବରେ ବାହାରେ ବୁଲନ୍ତୁ ନାହିଁ ଏବଂ ଏ କରୋନାର ଯୁଦ୍ଧରେ ଆପଣ ଜଣେ ଅଜୟ ଯୋଦ୍ଧା ହୁଅନ୍ତୁ। ଏ ଦିବ୍ୟ କଥା ସହିତ, ଆପଣମାନଙ୍କ ପାଇଁ ଶୁଭାଶୀର୍ବାଦ ସହିତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖାହେବ। ନମସ୍କାର।